ମମି ଏଇଠି ଲାଇନରେ ଅଛନ୍ତି ପୁରା, ମାନେ ଲିଙ୍ଗାଇର କିଣା ହେଉଛି ଡ୍ରେସ୍। ମମି ଏଇଠି ତାଙ୍କ ଚଏସ୍ ଯେଉଁ ଡ୍ରେସ୍ ଗୁଡ଼ା ନିଆ ହେବ ଘରକୁ ଏବେ। 50% ଡିସକାଉଣ୍ଟ ତ ନା ଲୋ? ଦେଖ।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ଭଲରେ ଅଛୁ। ତ ଆଜି ମୁଁ ବାହାରିଛି, ଗୋଟେ କାମରେ ବାହାରିଛି। ମୁଁ ଏକା ଯାଉଛି, ଶିବୁ ଯାଉନି ମୋ ସାଙ୍ଗରେ। ଶିବୁର କଲେଜ ଅଛି, ସିଏ କଲେଜ ଯିବ। ଏକା ଯିବା, ଭଲ ନ ଲାଗିଲେ ବି କ'ଣ କରିବା, ଏକା ଯିବାକୁ ପଡ଼ିବ, କାମ ଯେହେତୁ ଅଛି। ତ ସେ କେଉଁଠିକି ଯାଉଛି, ସେଠି ଯାଇ ପହଞ୍ଚିକି ଜଣେଇବି। ଠିକ୍ ଅଛି, ଷ୍ଟେ ୱିଥ୍ ମି।
ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ପହଞ୍ଚିଲୁ। ଆଉ ଦେଖିଦେ ତାଙ୍କୁ, ଦେଖିଦେ। ଇଏ ସବୁ ଆମର ଲୋକ, ଆମେ ସମସ୍ତେ ଆସିଲୁ।
ଏଇ ଦେଖ। ଇଏ ହେଲା ରାଜାଇ, ପୁରା ଲେଖା ହେଇଛି ଗଞ୍ଜିରେ କିଙ୍ଗ ଲେଖା ହେଇଛି।
ଆମର ମେନ୍ ଲୋକ ଯିଏ, ଇଏ ଆସିଲା। ଏଇ ଟକା ହାଇ କରୁନୁ, ହାଇ କର। ଏ ରେଡି।
ଆଜି ଆଙ୍କ ମୋର ଆଜି ମନ ମେ ଲଡୁ ଫୁଟା।
ତାଙ୍କ ଘରକୁ ଯିବା। ତାଙ୍କ ଘର
ମୁଁ ଦେଖିଦେଉଛି।
ତାଙ୍କ ଘରକୁ ଚାଲ ଯିବା, ଯାହା ଘରକୁ ଆମେ ଆସିଛୁ।
ସେଠି ଚାଲ ଚାଲ ଚାଲ।
ଧରିକି ଥୋଇଲେ ମୁଁ ଟେକୁନି, ଟିକେ ଟେକା, ମୁଁ ଟେକି। ସିଏ ପତଳା, ଆମ ପୁଅଟା ବି ପତଳା ହେଇଲା, ପୁଅ ପତଳା ବସିଛି।
अरे बाप रे, ये तो धोती खोल रहा है।
ପିଲାଦିନ ଏତିକି ନା କଣ ତ ପଚାର, ନାଁଟା କଣ? ବରାଳ, ସସ୍ମିତା ବରାଳ। ଆଉ କୋଉ ରାଶି କଣ? କୁମ୍ଭ ରାଶି। କୁମ୍ଭ ରାଶି। ଏମିତି ଜାଣିଦେଇଛି, କରିଦେଇଛି କୁମ୍ଭ। କେତେ ପିଲା ଆଗରେ ଅଛି ବେ। ଦେଖେ ଦେଖେ, ପୁଚକିକି ଦେଖେ। ଠିକ ଅଛି, ରେଡି ରେଡି। ମୁଁ ତ ନିଜେ କାନ୍ଦି ପକେଇଥିଲି, ମୁଁ ଆଗ ତା କାହିଁ କହିବି, ମୁଁ ଥରୁଥିଲି ପଡ଼ିକି। କିଛି ନାହିଁ, କିଛି ନାହିଁ। ଠିକ ଫିଟିଂ ମେଡ୍ ଫର୍ ଇଚ୍। ଠିଆ ଟିକେ ଆସାରେ ଠିଆ। ଇଏ ଜ୍ୱାଇଁ, ଇଏ ବସିଛି ସାମ୍ନାରେ। ଶିବୁ ଫଟୋଟା।
ଇଏ ହେଲା ଆମ ରାଜାଇର ଝିଅ। ରାଜାଇ, ଆ ନାଁ କଣ?
ଆ ନାଁ ହେଉଛି ଶୁଭଲକ୍ଷ୍ମୀ, ଆଉ ଭଲ ନାଁ ହେଉଛି ଆସୁ।
ହେଲା, ରାଜାଇ ହେଲା ଆମ ବ୍ରାହ୍ମଣ। ୟାଙ୍କର ସବୁ ପୂଜା ଫୂଜା ସେ ନିଜେ କରିଦିଅନ୍ତି।
ତମେ ହେବୁ ଟିକେ ଦେଖେଇଦେଲା ଆଗକୁ ଦେଖିବ।
ଆଉ ତାକୁ ଯେତେବେଳେ ଘରେ କଲ୍ କରୁନା ଘରେ।
ଏ ଫଟୋ ନାହିଁ?
ନା, ଫଟୋ ଗୋଟେ ନାହିଁ।
ହଁ।
ଫଟୋଟା ନାହିଁ।
ଫଟୋ ଦେଲେ ଦେଖିଥାନ୍ତୁ ନୁହେଁ।
ଏଇ ମମି, କଣ ଚାଲିଛି?
ଗୋଟେ ଭଲ ହେବୁ। ଫଟୋ ନାହିଁ।
ଆମର ଏଇଟା ଇଏ ରାଜା ସ୍ତ୍ରୀ। ରାଜା ସ୍ତ୍ରୀ ତ ଇଏ ରାଜା ସ୍ତ୍ରୀ। ଆମେ ଆସିଛୁ ରାଜାହାର ଗାଁକୁ।
ହଁ।
ହଁ।
ତାଙ୍କର ପଛପଟା ଏଇ ଯୋଉ
ପାହାଡ, ଯୋଉ ପାହାଡ ପର୍ବତ ବୋଲ, ମତେ ଡର ଲାଗୁଛି ସେଠି ଦେଖିବାକୁ।
ମୁଁ ଦେଖି ଦେଇଛି।
ମୁଁ ଜମା ଏଠି ରହିପାରିବିନି, ଗୋଟେ ମିନିଟ୍ ବି ରହିପାରିବିନି, ମତେ ଭୟ ଲାଗିବ।
ଯିବା।
ହଁ, ଚାଲ।
ଚାଲ।
ଦଉନ ରାଜା ଘରେ।
ଆସନ୍ତୁ।
ଡେରି ହେଇଯିବ କି କହୁଛ?
ନା, ଆସନ୍ତୁ ଗୋଟେ।
ହଁ, କଥା ହେଇଗଲା, ନମ୍ବରଟା ଦେଲେ ଦେଲା।
ରାଜାଇର ଘର ପଛପଟ ପୁରା ଜଙ୍ଗଲ ଭଳିଆ, ପୁରା ଜଙ୍ଗଲ। ଶଳା ରହୁଛନ୍ତି କେମିତି?
ମୋବାଇଲ ଛାଡ଼ି।
ମାନେ ଶୁଭସ୍ୟ ଶୀଘ୍ରମ ଯୋଉ କଣ?
ଆମର ଶିଳ୍ପଜୀବୀ ନେଇଯାଏ।
ହଁ।
ବାଜି ଅଛି।
ହସ ଦେଖିଦେ।
ହଁ, ଏଇ ଝିଅକୁ ଦେଖିଦେ। ରାଜା ଭାଉଜ, ରାଜ କେତେ ଦେଖ। ରାଜା ଦେ ନମ୍ବର। ଟିକେ କ୍ଷୀରି ରଖିଥାଅ ଆଜ୍ଞା। ଦେଇଦିଅ, ହଁ ଦେଇଦିଅ, ହଁ ଦେଇଦିଅ, ହଁ ଦେଇଦିଅ, ସରିଯିବ।
ତାକୁ ଅନ୍ନ ଦେବି।
ଆମେ ଆସିଛୁ କୋଉଠି? ଇସ୍କନରେ ଖାଇବା ପାଇଁ ନା?
ଏଠି ଇସ୍କନରେ ଆମେ ଖାଉଛୁ। ଆଜି ଭଗବାନଙ୍କର ଯୋଗ ଥିଲା।
ସୋମବାରରେ ଭେଜ୍ ଥାଳି। ଏଇଟା ଭାତ, ଡାଲି, ଖଟା, କ୍ଷୀରି।
କ୍ଷୀରି।
ଏଠି
କ୍ଷୀରିଟା ଦେଖାଏନି, କ୍ଷୀରିଟା ଦେଖୁନ।
କ୍ଷୀରି ଏଠି ବଡ଼ ଜାଗାରେ, ଏଠି ବଡ଼ ଜାଗାକୁ ନେଉଛନ୍ତି ମାତ୍ର 60 ଟଙ୍କା। ପୁରା ଆରାମସେ ପୁରା ଖିଆ ପିଆ ନା। ଚାଲ, ଖାଇ ଦେଇକି କଥାବାର୍ତ୍ତା। ଆସିଲୁ ମୁଫ୍ତିକୁ ଗୋଟେ ଭାଇର ଆଣିବା ପାଇଁ ଡ୍ରେସ୍ ରାତିରେ।
ମମି ଏଇଠି ଲାଇନ୍ରେ ଅଛନ୍ତି ପୁରା। ମାନେ ଲିଙ୍ଗାଇର କିଣା ହେଉଛି ଡ୍ରେସ୍। ମମି ଏଇଠି ତାଙ୍କ ଚଏସ୍ ଯେଉଁ ଡ୍ରେସ୍ ଗୁଡ଼ା ନିଆ ହେବ ଘରକୁ ଏବେ। 50% ଡିସକାଉଣ୍ଟ ତ ନା ଲୋ? ଦେଖ, ମମିଙ୍କ ହସ ଟିକେ ଦେଖିଦିଅ। ମାନେ ମମି ହେଲେ ଘରର ଏଇଟା କ'ଣ ଗୋଟେ କୁହ?
अबे जल्दी बोल, कल सुबह पनवेल निकल।
କି ମଣି? ହଁ, ଦେଖିଦିଅ। ହଁ, ଏ ଦେଖ, ଏଇଟା ଏତେ ଭଲ ଲାଗୁନି, ଏତେ ଭଲ ଲାଗୁନି। ଖଇରାଟା ନେଇ ଆସ, ଯୋଉଟା ମମି କହିବେ ନା। ରହିଯା, ଏଇଠି ଦେଖିଦିଅ। ୟେସ୍, ଡାଇରେକ୍ଟ ବ୍ଲଗ୍ ହେଉଛି। ହାଇ କରିଦେବେ ସେଇଠି ଥାଇକି ନା। ଓ ହଉ, ଚାଲ କିଣାକିଣି ହେଇସାରୁ, ତାପରେ କଥାବାର୍ତ୍ତା ହେବା। ଡ୍ରେସ୍ କିଣାକିଣି ସରିଲା ପରେ ଏବେ ଆମେ ଆସିଲୁ ମିଠା କିଣିବା ପାଇଁ ଗେଷ୍ଟଙ୍କ ପାଇଁ। ଏଠୁ 2ଟା ରସଗୋଲା ପେଟରେ ପକାଇ ସାରିଲେଣି। ମମିଙ୍କ ପାଇଁ ନେଲି ଫ୍ୟୁଜ୍ ଆଉ ଷ୍ଟ୍ରିଙ୍ଗ। ତ ଏଠି ଲିଙ୍ଗା ଭାଇର ଚଏସ୍ ହେଇଗଲାଣି, କେଉଁଟା କେଉଁଟା ନେବା, ଚାଲ ନେଇକି ଯିବା।